ଆଗରୁ ବହୁତ ଆସୁଥିଲେ କ'ଣ କୁହନି, ଯେଉଁ ଗାଁ ଗହଳିକି ଚକ୍ରିଆ ପଣ୍ଡା, ଯେଉଁ ଚକ୍ରିଆ ପଣ୍ଡା ନା ଚକୁଳିଆ ପଣ୍ଡା, ଚକ୍ରିଆ ପଣ୍ଡା। ତ ଏବେ ତ ବହୁତ କମ୍ ହେଇଗଲାଣି। ତେବେ ଜଣେ ଚକୁଳିଆ ପଣ୍ଡା ଆସନ୍ତି, ତାଙ୍କୁ ଦେଖେଇଦେବା ଟିକେ।
ଉମା ଲକ୍ଷ୍ମୀ ତାଙ୍କ ଘରେ ବି ଜମା ନଥାଏ, ଆଉ ପ୍ରହ୍ଲାଦ ପରି ବାବୁ ଭକ୍ତ।
ଦେଖନ୍ତୁ ଗୋଟେ ଏଇଟା କି ଫୁଲ, ଏଇଟା ପୁରା ଧଳା ଫୁଲଟା, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତା ନାଁଟା କ'ଣ ଜାଣିନି, କିନ୍ତୁ ଏଇଟା ବହୁତ ବଢ଼ିଆ ଦେଖାହେଉଛି, ପୁରା ଏକଦମ ଧଳା ଫୁଲଟା। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସନ୍ତି, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଆଉ ଏମିତି କିଛି ଦେଖନ୍ତୁ, ଏଇପଟେ ଆମର ଧୁବୁଲି ଖାଉଛି କ୍ଷୀର ତା ମା କତିରୁ। ଏଇ ଦେଖନ୍ତୁ, ସେ ପୁରା ଏକଦମ ଟାଣି ଦେଲାଣି ସବୁ କ୍ଷୀର। ଆଉ ଏମିତି କିଛି ଭ୍ୟୁ ଏପଟର। ଏଠି ଆମର ଝୁମ ବନ୍ଧା ହେଇଛି, ଆଉ ପାଗଟା ଏମିତି କରି ରଖିଛି। ଦେଖନ୍ତୁ, ମସ୍ତ ଭ୍ୟୁ ଅଛି, ହାଲକା ହାଲକା ପାଉଁଶିଆ ବାଦଲିଆ କରିକି ରଖିଛି। ଆଉ ବର୍ତ୍ତମାନ ସମୟ ହେଇଗଲା ସକାଳ 9ଟା। ତ ଏମିତି କିଛି ସିନ୍ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଷ୍ଟିଲ୍ ଗ୍ଲାସର ପୁରା ନାଲି ଚା ଭର୍ତ୍ତି ହେଇଛି। ତ ନାଲି ଚା ପିଆ ହେବ। ନାଲି ଚା ସହିତ କ'ଣ ନା ଯେଉଁ 2 ଇନ୍ 1 ବିସ୍କୁଟ। ତ ନାଲି ଚା ସହିତ 2 ଇନ୍ 1 ବିସ୍କୁଟ ଖାଇବ। ନାଲି ଚାଟା ଅଦା ଫଦା ପଡ଼ିଯାଇଥିବ, ଅଦା ଟିକେ, ଗୋଲମରିଚ ଟିକେ, ତେଜପତ୍ର ଟିକେ, ଆଉ ତାର ଯେଉଁ ଟେଷ୍ଟଟା ଆସିବ, ଓ କାହିଁ କହୁଛନ୍ତି, ପୁରା ଏକଦମ ମସ୍ତ ଟେଷ୍ଟ ଆସିବ। ଦେଇ ବିସ୍କୁଟ ଥିଲା ବାଡ଼ି ଦଉନୁ। ଆଉ ଏଠି ଆମର ମୋତି ଆସିକି ଶୋଇଛି। ବିସ୍କୁଟଟା ଥିଲା ବା, ଆଣୁ। ଓ ବିସ୍କୁଟଟା ଥିଲା ବା। ଏଟା ହେଲା 2 ଇନ୍ 1 ବିସ୍କୁଟ। ତା ବିସ୍କୁଟଟା ବି ମିଠା। ମୁଁ କହନ୍ତି ଲୁଣି ବିସ୍କୁଟ ଆଣିବ, ସେ ଦେଖିଲା ବେଳକୁ ସେ ଏ ଯେଉଁ ବିସ୍କୁଟଟା ବି ମିଠା ହେଇଯାଉଛି। ଯେ ମିଠା ବିସ୍କୁଟଟା ଭଲ ଲାଗେନି ଖାଇବା ପାଇଁ। ମୋତି ଖାଇବ କିଲୋ ବିସ୍କୁଟ? ଖାଇବ କିଲୋ? ବିସ୍କୁଟ ଦୁଇଟା ଧରିକି ଟିକେ ଚାର ବୁଡ଼େଇ ଦେବା। ବୁଡ଼େଇ ଦେଇକି ତାପରେ ମୋତି ଏଇ ନେ, ଖା, ଖାଇଲୁ। ଖାଇବା ଖାଇବା। ଆମର ଏଠି ବାଇଧର ଆସିକି 2 ଘଣ୍ଟା ହେଲାଣି ଶୋଇଗଲାଣି। ଏଲା ଉଠେଇଲା ବାଇଧର, ଏଇରେ କି ହସ ବାବାରେ। ତ ମାନେ 2 ଘଣ୍ଟା କାଳ ଆସିକି ସେ ଶୋଇପଡ଼ିଲାଣି। ତ ବର୍ତ୍ତମାନ ଉଠଉଛି। ଚା ପିଇଥାନ୍ତ କି? ଚା ପିଇଥାନ୍ତ କି? ଚା ପିଇଥାନ୍ତ କି? ଚା ପିଇଥାନ୍ତ? ହଁ, ଚା ପିଇଥାନ୍ତ? ଆରେ ଭାଇଧର, ଚା ପିଇଥାନ୍ତ? ଚା ପିଇଥାନ୍ତ ଭାଇଧର? ଏଇ ରେ ଭାଇଧର, ଚଢ଼େଇ କାଇଁ, ଚଢ଼େଇ କାଇଁ? ତ ସେ ଯେଉଁ ପାଛିଆଟାକୁ ସେ ବାରମ୍ବାର ଅନଉଛି, ଯେଉଁ ତା ଦେହର ପାରା ବସୁଛନ୍ତି, ତ ପାରା ବସିକି ରହୁଛନ୍ତି, ସେ ସେଇଥିପାଇଁ ଅନଉଛନ୍ତି, ବାରମ୍ବାର ଉଡ଼ୁଛନ୍ତି ଯେଉଁ। ମୋତେ ନାଲି ଚା ଦେଇକି ଦେଖ ନା, ସେ କି ଚା ପିଉଛି, ଦେଖେ ଦେ ଟିକେ, ଦେଖେ ଦେ। ସେ ପିଉଛି, ଦେଖେ ଦେ ଟିକେ ଭଲିକି। ସେ ପିଉଛି କ୍ଷୀର ଚା। ଦେଖନ୍ତୁ, ମୋତେ ନାଲି ଚା ଦେଉଛନ୍ତି, ଦେଖିଲା ସେ ମୁଁ ପୁଣି ଗାଈ ଦଉଛି, ଦେଖିଲା କ୍ଷୀର ଚା ଦେଉଛି, ତାକୁ ପିଇ ଦେଉଛି କ'ଣ? ଏଇ କ'ଣ ହସି ଦେଉଛୁ? ତାକୁ କ'ଣ ପାଇଁ ଦେଉଛୁ? ନା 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 ନା, ଚା ପିଉଛୁ ନା? ତାକୁ ନେଇ ଛାଡ଼ି ଆସିବୁ। ହଁ, ମୁଁ ଦେଖୁଛି, ତାକୁ ଛାଡ଼ି ଆସିବୁ। ସେ ଖାଇବ ନା ନାଇଁ? ସକାଳୁ ଉଠିଲାଣି, ସକାଳୁ ଉଠିକି ପଳେଇ ଆସିଛି, ଆସି 2 ଘଣ୍ଟା କାଳ ଶୋଇ ପଡ଼ିଲାଣି। ତାର ଅଛି ଦେଖନ୍ତୁ, ତୋ ପୁଅ 2 ଘଣ୍ଟା କାଳ ଯାଇକି ଶୋଇଗଲା, ଜାଣିଲ ନା? 2 ଘଣ୍ଟା କାଳ ତୋ ପୁଅ ଶୋଇଗଲା। ହେଲା, କିନ୍ତୁ ହସୁଛି ଦେଖ ନା, କିନ୍ତୁ ହସୁଛି ଲାଗେ। 2 ଘଣ୍ଟା ଶୋଇଗଲା, ପୁରା 2 ଘଣ୍ଟା ନା।
ବାଇଧର, ତ ବାଇଧର ପୁଣି ଖାଇ। ଆଜି ତ ତୁମର ସ୍କୁଲ ଛୁଟି ନୁହେଁ କି? ଆଜି ତାଙ୍କ ସ୍କୁଲ ଛୁଟି, ରବିବାର ଆଜି। ବାଇଧର ଭାଗର ଅଣ୍ଡା କେତେଟା? ଚାରିଟା ଅଣ୍ଡା ମୋ ପାଖରେ ପହଞ୍ଚିଗଲା, ଜାଣିଲେ କି? ବାଇଧର ବର୍ତ୍ତମାନ ଅଣ୍ଡା ଖାଇନି ତ, ଆଉ ଯେତେବେଳେ ଅଣ୍ଡା ଖାଇବ ତାକୁ ତ ଅଣ୍ଡା ଯୋଗେଇ ପାରିବନି। ଆଉ ଏଲା ସିନା ଖାଉନି ବୋଲି ତା ଭାଗଟା ମୋ ପଡ଼ିଯାଉଛି ମୋ ପାଖର, ନୁହେଁ ନା ବାଇଧର? ତାକୁ ଚାହା ପିଇ ଦେଉଥିଲା, ଚାହା।
ଚାଉଳ ସେଠି ଅଛି।
ଭିତରେ ଦେଇଦେଇଛି ତାକୁ, ଚାହା ପିଇ ଦେଉଛି। ଆଗରୁ ବହୁତ ଆସୁଥିଲେ କ'ଣ କୁହନି, ଯେଉଁ ଗାଁ ଗହଳିକି ଚକ୍ରିଆ ପଣ୍ଡା, ଯେଉଁ ଚକ୍ରିଆ ପଣ୍ଡା ନା ଚକୁଳିଆ ପଣ୍ଡା, ଚକ୍ରିଆ ପଣ୍ଡା। ତ ଏବେ ତ ବହୁତ କମ୍ ହେଇଗଲାଣି। ତେବେ ବି ଜଣେ ଚକୁଳିଆ ପଣ୍ଡା ଆସୁଛନ୍ତି, ତାଙ୍କୁ ଦେଖେଇଦେବା ଟିକେ କ'ଣ ଗାଉଛନ୍ତି ଗୀତ। ଏଇ ଦେଖନ୍ତୁ।
ଆଉ ଜଗନ୍ନାଥ ଦାଣ୍ଡେ ମାତା ଭିକ୍ଷା ଯେ ଲଭଏ, ଆଉ ମା ଲକ୍ଷ୍ମୀ ତାଙ୍କ ଘରେ ବି ଜମା ନଥାଏ। ଆଉ ପ୍ରହ୍ଲାଦ ପରି ବାବୁ ଭକ୍ତ ନଥିବା, ଆଉ ରାମ ପରି ରାଜା ବାବୁ ଆଉ କେ ହେବ। ଆଉ ଦାନୀ ମଧ୍ୟ ଥିଲେ ମାଲ ମୋହାକ ନ ଦାନୀ।
ତ ଆଗରୁ ଯେତିକି ଆସୁଥିଲେ ଆଉ ଏବେ ତ ଆସିଲେ ନାହାନ୍ତି, କମେଇ ଦେଲେଣି ଆଉ ନାଇଁ? ଯେତିକି ଆଗରୁ ଆସୁଥିଲେ ଯେଉଁ
ବାପା, ଧୀରେ ଧୀରେ ସବୁ ତ କମିବ, କାରଣ ଆଉ ତ ସେ ଦାନ ଧ୍ୟାନ ଦେବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। ଆଗରୁ ନନାଙ୍କ ଡାକ ଶୁଣୁଥିଲେ, ଆସି ଠିଆ ହେଉଥିଲେ, ଆଉ ତ ସେ ବାପା ନାହିଁ।
ନହେଲେ ଆଗରୁ ବହୁତ ଆସନ୍ତି, କେବେ ଏବେ ଧୀରେ ଧୀରେ କମିଗଲେଣି। କାଁ ଭାଁ ତୁମେ ଯେମିତି ଆସୁଛ, ନହେଲେ ଆଉ ଏମିତି ଆସୁଛନ୍ତି। ହଉ, ଇଏ ଗୋଟେ ସଂସ୍ଥା ଅଛି।
ଆଜ୍ଞା।
ମୁଁ ଇଏ ଗୋଟେ ସଂସ୍ଥା ବଞ୍ଚିକି ରହିଛି ଆଗରୁ ପୂର୍ବପୁରୁଷରୁ।
ଆଜ୍ଞା।
ହଉ।
ଆଉ ଦାନୀଙ୍କ ବିଧାନ ମାତା
ଚାଲ ଚାଲ। ତ ଇଏ ଦେଖନ୍ତୁ ଚକୁଳିଆ ପଣ୍ଡା। ଗୋଟେ ଆକାଶରେ ଦେଖନ୍ତୁ, ଗୋଟେ ଜବରଦସ୍ତ ବର୍ଷା ଆସିଲାଣି। ତ ବର୍ତ୍ତମାନର ସମୟ ହେଲା 12:30। ତ ବର୍ତ୍ତମାନ ଗାଧୁଆ ପାଧୁଆ ହେଇନି, ବର୍ତ୍ତମାନ ଗାଧୁଆ ପାଧୁଆ କରିବା। ଆଉ ଏପଟରେ ଦେଖନ୍ତୁ, ପୁରା ବର୍ଷାଟା ଏକଦମ ପୁରା ଉଠେଇକି ଆସିଲାଣି, ଯେତେ ଜୋରେ କହିବ ଯେମିତି ହେଲା ଢାଳିକି ପୁରା ଏକଦମ ସବୁଆଡ଼େ ଭସେଇ ପକେଇବ, ଏତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ଆଜି ବି ମସ୍ତ ବର୍ଷା ହେଇଗଲା। ଆଉ ସେଠି ବନ୍ଧା ହେଇଛି ଆମର ଧୁବୁଲି। ଆଉ ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖିଆପିଆ ହେଇନି। ତ ଖାଇବା ଆଗରୁ ବର୍ଷାଟି ହେଇଗଲା। ଆଉ ଦେଖନ୍ତୁ, ପୁରା ଏକଦମ ଝାକାସ ବର୍ଷା ହେଉଛି। ଏଇ ପଡ଼ିଆଟା ପୁଣି ପାଣି ଭର୍ତ୍ତି ହେଇଗଲା ଆଜି ବି। ଦେଖନ୍ତୁ, ବର୍ଷାଟା ଏମିତି ରେଗୁଲାର ଯଦି ବର୍ଷାଟା ହୁଅନ୍ତା, ତାହେଲେ ଗୁଳୁଗୁଳିଟା କମିଯାନ୍ତା। ଓଦା କାହିଁକି ହେଉଛୁ? ହଁ, ଭାତ ଖାଇବନି କି? ପୁରା ଏକଦମ ଝାକାସିଆ ବର୍ଷାଟା। ଓଦା ହବନି, ଯେତେବେଳେ ଜ୍ୱର ପଡ଼ିବୁ ସେତେବେଳେ କହିବୁ। ଆଜିର ଖାଇବା ଦେଖନ୍ତୁ, ଇଏ ପୁରା ଏକଦମ ଗରମ ଭାତ, ବାମ୍ଫ ବାହାରୁଛି। ଆଉ ଇଏ ହେଲା କ'ଣ ନା ଅଣ୍ଡା ପନିର, ଯେଉଁ ଅଣ୍ଡା ପନିର ଆଳୁ ଦେଇକି ଟମାଟୋ ଦେଇକି ତାକୁ ଝୋଳ କରାହେଇଛି। ଆଉ ଏଇଟା ହେଲା ସାରୁ ପତ୍ର, ମାନେ ସାରୁ ଗାଡ଼ରି, ଏଇଟା ଆମ୍ବୁଲ ପକେଇକି ତାକୁ କରାହେଇଛି। ତ ଇଏ ହେଲା ଆଜିର ଖାଇବା। ତ ଠିକ୍ ଅଛି ସାଙ୍ଗମାନେ, ଖାଇନେବା ପ୍ରଥମେ। ଆଳୁ ଆଉ ଅଣ୍ଡା ପକେଇକି ଯେଉଁ ପନିର, ଅଣ୍ଡାର ଯେଉଁ ପନିର କରାହେଇଛି, ତାର ହେଉଛି ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର। ଗୋଟା ଅଣ୍ଡା ରାନ୍ଧିବେ, ଭାଜିକି ସିଝେଇକି ତାକୁ ଛଡ଼େଇକି ଗୋଟା ଅଣ୍ଡା ରାନ୍ଧିବେ, ସେ ଗୋଟେ ଅଲଗା ଟେଷ୍ଟ। ଆଉ ପନିର କରିକି ରାନ୍ଧିବେ, ସେ ଗୋଟେ ଅଲଗା ଟେଷ୍ଟ। ତା ସହିତ ସାରୁ ପତ୍ରକୁ ଆମ୍ବୁଲ ପକେଇକି ତାକୁ ରନ୍ଧା ହେଇଛି। ଏଇଟା ଅଣ୍ଡା ପନିର। ଆଉ ସାମ୍ନା ପଟରେ ଏମିତି ଦେଖନ୍ତୁ, ବର୍ଷା ଲାଗିଛି, ବର୍ଷା ଲାଗିକି ରହିଛି। ବର୍ଷା ଟୁପୁରୁ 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 ବର୍ଷା ପକାଉଛି। ପାଗଟା ଯାହା ହଉ, ଯେଉଁ ଗରମ ଥିଲା ସେଟା ଏକଦମ ପୁରା ଥଣ୍ଡା ହେଇଗଲା ବର୍ଷା ହେବା ଦ୍ୱାରା। ମାନେ ଭାରି ଗୁଳୁଗୁଳି, ଭାରି ଝାଳ ବାହାରୁଥିଲା। ତ ଠିକ୍ ଅଛି ସାଙ୍ଗ ମାନେ, ମୁଁ ପ୍ରଥମେ ଖାଇନିଏ।
ତରକାରୀ ନେଇଦେବି।
ଆଉ ତ ଦେଖିଦିଅନ୍ତୁ ଏ ଖାଇବା। ବର୍ଷାଟା ହେଇକି ଛାଡ଼ିଗଲା। ବର୍ଷା ପରର ସିନ୍ ଦେଖନ୍ତୁ, ଏମିତି ସେ ଯେଉଁ ଖାଲ ମାଲଟା ସବୁ ପାଣି ହେଇଯାଇଛି। ଆଉ ଯାହା ହଉ, ପୁଣି ଗୁଡ଼ୁ ଗୁଡ଼ୁ ହେଉଛି, ପୁଣି ହେଇପାରେ ବର୍ଷା। କାହିଁକି ଦେଖନ୍ତୁ ନା, ଏପଟଟା ଧରିକି ରଖିଛି ପୁରା ଏକଦମ, ଆମର ତଳପଟଟା ପୁରା ଧରିକି ରଖିଛି। ଆଉ ଘୁଡ଼ୁ ଘୁଡ଼ୁ ବି ଭାରି ଜୋରେ ହେଉଛି, ଆଉ ହେଇପାରେ ବର୍ଷା। ଆଉ ଇଏ ପୁଣି ଲୁଡୁ ଖେଳିବା ପାଇଁ ପଳେଇ ଆସିଲେଣି। ଲୁଡୁ ଖାଲି ଟିକେ ଫାଙ୍କା ପାଇନେ ଭାବୁଛନ୍ତି ଆମେ ଲୁଡୁ ପକେଇଦେବୁ। ତ ଏମିତି କିଛି ସିନ୍ ଦେଖନ୍ତୁ। ଆଉ ପାଣି ଫାଣି ତ ପୁରା ଭର୍ତ୍ତି ହେଇଯାଇଛି। ଓ କିଏ ଡାକ ଦେଉଛି ରେ ଗଞ୍ଜା। ଏଇପଟଟା ଘୁଡ଼ୁ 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 କରିକି ରଖୁଛି। ପୋଛାପୋଛି ଆରମ୍ଭ ହେଇଗଲା ଲୁଡୁ ପାଇଁ। ହେଁ, ଲୁଡୁ ପାଲି ପକେଇଦେବ ଲାଗେ। ଆଉ ସଞ୍ଜ ପନ୍ତେ କାଲି ତ ସଞ୍ଜ, କାଲି ତ ପୁରା ଏକଦମ ସଞ୍ଜ ପନ୍ତେ ଖେଳିଲେ, ରାତି ଲାଇଟ୍ ଲଗେଇ ଖେଳିଲେ। ସେ ଜମା ଯିବନି, ମୋତି ଜମା ଯିବନି। ହଁ, ଚା କାଲି ପଳେଇଲ କି? ଚା ପିଇଲ ନାହିଁ କାଲି? କାଲି ବା ପିଇଲେ ସମସ୍ତେ। ନା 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 ନା, ନାନାଙ୍କ ପିଇଲେନି କି ଚା? ହଁ, ନାନାଙ୍କ ଚା ପିଇଲେ ବା ସନ୍ଧ୍ୟାବେଳକୁ। କାଲି ଚାହା, ନାଲି ଚାହା, ନାଲି ଚା ଆଉ ନାଲି ଚା ମୁଢ଼ି ଖାଇଲେ ବା। କ୍ଷୀର ଧୋଇନେ ସିନା, କ୍ଷୀର ତ ଧୁଆଁ ହଉନି। ସକାଳେ ଧୁଆଁ ହଉଛି ଯେ ଯୁଆଡ଼େ କ୍ଷୀର ନେଇକି ପଳଉଛନ୍ତି, ତାପରେ ଆଉ ଲାଗେ। ନାଲି ଚା ସବୁଠୁ ବଢିଆ। ନାଲି ଚା ପିଇବ ନା, ନାଲି ଚା ସବୁଠୁ ବଢିଆ। ହୀରା ବୋଉକୁ। ତୁ କେତେ ଝାଡ଼ୁ ମାରୁଛୁ, ପକେଇ ଦଉନୁ, ସେ ବସିଲେଣି ବା। ହଁ, ଆଉ ଦେଖନ୍ତୁ, ଏଠି ପୁରା ଏକଦମ ଲୁଡୁ ଫାଲି ପକେଇଦେଲେଣି। ଆଉ ଏପଟ ଆମର ହେଉଛି ଧୁବୁଲି ଶୋଇଛି। ବର୍ଷା ହେଇଗଲା ଧୁବୁଲି, ସେଇଥିପାଇଁ ଆସି ତାକୁ ପିଣ୍ଡାରେ ବାନ୍ଧି ଦେଇଥିଲୁ, ନହେଲେ ସେ ଗଛ ପାଖରେ ବନ୍ଧା ହେଇଥିଲା ଧୁବୁଲି। ତ ଏଇଠି ବନ୍ଧା ହେଇକି ରହିଛି ବର୍ତ୍ତମାନ। ଆଉ ଦେଇଦେବା ହେଉଛି ଟିକେ ଘାସ କଟା ହେଇକି ଆସିଛି, ତ ଦେଇଦେବା ବର୍ତ୍ତମାନ ଗାଈକି, କାହିଁକିନା ବେଣୁସୁ ଟିକେ ଗାଈକୁ ଯେଉଁ ଆମର ଚମ ଝୁମ ମା ଝିଅଙ୍କୁ ଟିକେ ବେଣୁସୁ ଧରିକି ପଳେଇ, ତ ବର୍ଷାଟା ହେଲା। ଆଉ ତ ତାଙ୍କୁ ଏଇନା ଘାସ ଦେଇଦେବା ଖାଇତେ। ଇଲୋ ବାବା, ପୁରା କେତେ ଜୋର ଘାଟ ଗୁଡ଼ୁ କରୁଛି। ଆହୁରି ହେବ ବର୍ଷା ଲାଗୁଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇଟା କେମିତି ଚିହ୍ନ ହେଇଯାଇଛି। ଏଇଟା ପୁରା ଚିହ୍ନ ହେଇଯାଇଛି ନା ଏଇଟା। ତ କ'ଣ ହେଇଛି ନା, ଯେଉଁ ଯେତେବେଳେ ବର୍ଷା ଛାଡ଼ି, ବର୍ଷା ହେଇକି ଛାଡ଼ି ଯାଇଥିଲା, ତ ମୁଁ ଏବାଟେ ଯାଉଥିଲି, ସେ କ'ଣ ହେଇଛି ନା, ଗୋଡ଼ଟା ଖସରିଗଲା। ଖସରିଗଲା ଯେମିତି ଚପଲ ମାଡ଼ିଥିଲି, ଆର ସ୍ଲିପର ଚପଲ, ସେ ଗୋଡ଼ଟା ଖସରିଗଲା। ଖସରିଗଲା ଯେମିତି ପୁରା ଏକଦମ ଚାରିକାଠି ହେଇକି ଗାଦୁ ଗୁଦୁ କିନା କଚାଡ଼ି ହେଇକି ପଡ଼ିନି। ତ ଏକଦମ ପୁରା ଏଇଟା ବଥା ହେଇଯାଇଛି, ସବୁଟା ଓଦା ଫୋଦା ହେଇଗଲା। ବର୍ଷା ଜଷ୍ଟ ଛାଡ଼ିଛି, ତାପରେ ପରେ ମୁଁ ଯାଉଥିଲି, ଆଉ ଦେଖିଲା ବେଳକୁ ଏମିତି ସ୍ଲିପ୍ କରିବ ବୋଲି ଗୋଡ଼ ମୁଁ ଜାଣିନି। ପୁରା ଏକଦମ ଖାସ ମାନେ ଗାଦୁଗୁଦୁ କିନା ପଇନି, ପୁରା କାଦୁଅ ମାଦ ହେଇଯାଇଛି ଚାରିଆଡ଼େ। ହାଁ, ପଡ଼ିଦେଲି ବା। ହଁ, କ'ଣ ଏଇଠି ବା ପଡ଼ିଦେଲି। ପୁରା ଏକଦମ ବର୍ଷା ହେଇକି ଦେଖୁନା, ହାଡ଼େ ଦାଗ ହେଇଯାଇଛି କେମିତି ଦେଖୁନାହାନ୍ତି, ପୁରା ଏକଦମ ଖସରା ହେଇଯାଇଛି। ଆଉ ସେ ପ୍ୟାଣ୍ଟଟା ପିନ୍ଧିନି ଏଲାଗେ ନୁହେଁ, ମୁଁ ଏଇଟା ପାଲଟି ସାରିଲିଣି ପା, ସେତେବେଳେ ପୁରା ଜୋରରେ ପଡ଼ିଗନି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ହଁ ଲୋ, ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ପର୍ଯ୍ୟନ୍ତ ରଖିବା ଆଉ ଭିଡ଼ିଓଟି ଏଇଠି ଶେଷ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଆଉ ନମସ୍କାର। ତ ଏମିତି କିଛି ଦେଖନ୍ତୁ ସିନ୍।